ଜଗନ କିଏ? ମୁଁ ତ ଜଗା।
ହଁ, ମୋ ସ୍ୱାମୀଙ୍କ ନାଁ ଜଗା। ଜଗା କିଏ? ଏଇ ଦେଖିଲ, ସେ କେତେ ବାଟରୁ ଆସିଛନ୍ତି, ତମେ ତାକୁ ଚିହ୍ନି ପାରୁନ ବୋଲି ସେ କିନ୍ତୁ ମନ ଦୁଃଖ କରି ଠିଆ ହଉଛନ୍ତି।
ତ ମୁଁ କଣ କରିବି? ଆରେ, ସିଏ ସିନା କହୁଛନ୍ତି ମୋ ସାଙ୍ଗ, କିନ୍ତୁ ପିଲାବେଳେ ମୋର ଏମିତି ଗୋଟେ ଝିଅ ସାଙ୍ଗ ଥିଲା, ମୋର କାହିଁ ମନେ ପଡୁନି। ଦେଖ, ତମେ ଭୁଲ ଜାଗାରେ ଆସି ପହଞ୍ଚ, ଭୁଲ ଠିକଣାରେ। ମୁଁ ତମ ସାଙ୍ଗ ନୁହଁ, ମୁଁ ତମ ସାଙ୍ଗ ନୁହଁ। ତମେ ଭୁଲ ଠିକଣାରେ ଆସି ପହଞ୍ଚ।
ଜଗନ, ତମେ ମତେ ସତରେ ଚିହ୍ନିନ? ତମେ ମତେ ସତରେ ଚିହ୍ନିନ? ତମେ ମୋ ମୀରାକୁ ଚିହ୍ନିନ? ଜଗନ, ମୋ ମୁହଁ ଦେଖି କହିଲ, ତମେ ମତେ ସତରେ ଚିହ୍ନି ପାରୁନ? ମୋ ମୁହଁ ଦେଖି ତମେ ମୋ ମୀରାକୁ ଜାଣିପାରୁନ?
ଆରେ, ଥରେ ତ କହିଲେ ମୁଁ ତମକୁ ଚିହ୍ନିକି ଜାଣିନି, ତମେ ମତେ ବାରମ୍ବାର ଏମିତି କାହିଁ କହୁଛ? ମୁଁ ଟିକେ ଆମ ଛକ ଆଡ଼ୁ ଆସୁଛି। ଏ ମାଉସୀ କିଏ?
ମାଉସୀ କିଏ? ତ ମାଉସୀ?
ତମ ବୟସ ଯାହା, ତମକୁ ଆଉ କଣ ଭାଉଜ ଡାକିଲେ ଭଲ ଲାଗିବ? ଏ ଭଗବାନ, ସକାଳୁ ସକାଳୁ ଆସି ମୋ ମୁଣ୍ଡ ଖରାପ କରିସାରିଲାଣି। ଜଗନ ଜଗନ କ୍ୟାସେଟ ବଜଉଛନ୍ତି। ଏ ରାଧା, କାହାକୁ କାହାକୁ ତୁ ଘର ପୁରଉଛୁ ଆଣିକି, ମୋ ମୁଣ୍ଡ ଖରାପ କରିସାରିଲାଣି। ତୁ ଜଲ୍ଦି ଏମାନଙ୍କୁ ଏ ଘରୁ ଯିବା କହ, କହ, କହ।
ବୋଉ, ଚାଲ ଏଠୁ ଆମେ ଯିବା, ଚାଲ। ବୋଉ, ଚାଲ, ଆମେ ଏଠୁ ଯିବା, ଚାଲ।
କୁଆଡ଼େ ଯିବା? କାହିଁକି ଯିବା? ଯିବା ପାଇଁ ଏଠିକି ଆସିଥିଲେ? ଏଇ ଜଗନ, ବହୁତ ନାଟକ ହେଇଗଲା, ବେଶ ଅଭିନୟ କଲୁ। ଚୁପଚାପ ମୋ ସାଙ୍ଗରେ ମୋ ଘରକୁ ଯା।
ଘରକୁ? କାହା ଘରକୁ? କୋଉ ଘରକୁ ସେ ଯିବେ?
ଆମ ଘରକୁ, ମାନେ ମୋ ଘରକୁ।
ତମ ଘରକୁ ସେ କାହିଁକି ଯିବେ?
କାହିଁକି ନା ଏଇଟା ତା ଘର ନୁହଁ, ଏଇଟା ହଉଛି ତମ ଘର।
ସେ ମୋ ସ୍ୱାମୀ।
ସିଏ ମୋ ପୁଅ, ମୁଁ ତାକୁ ଜନ୍ମ ଦେଇଛି, ପାଳି ପୋଷି ଏଡୁଟାଇ କରିଛି। ପଚାରି ବୁଝୁନ, ପଚାରି ବୁଝ।
ଓହୋ, ମତେ ଲାଗୁଛି ଜଗା ବୋଧେ ବୋଉଙ୍କ ଉପରେ ରାଗିଛନ୍ତି। ମୁଁ ବାପାଙ୍କୁ ଡାକି ଦଉଛି। ବାପା, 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 ଶୀଘ୍ର ଆସ, ଦେଖିବ ଆସ କିଏ ଆସିଛନ୍ତି। ବାପା, ବୋଉ ଆସିଛନ୍ତି। ଆରେ, ଶୋଇପଡ଼ିଲ ନା କଣ? ବାପା, ଶୀଘ୍ର ଆସ।
ନମସ୍କାର ଭାଉଜ, କିଏ ଆସୁଛନ୍ତି?
କଣ ଏମାନେ ସିନା ମିଛ କହିଲେ, ତମେ ମତେ ମିଛ କହିଲ? ଆମ ବୋଉ ବଞ୍ଚିଛନ୍ତି, ତମେ ମତେ ମିଛ କହିଥିଲ।
ବୋଉ?
ହଁ।
ମାନେ ମିସେସ୍ ରାଉତ?
ହଁ।
ମିସେସ୍ ବାସୁଦେବ ରାଉତଙ୍କ ସ୍ତ୍ରୀ। ଡେଙ୍ଗି ନା ମାଗିରି, କାଳି ନା ମୋଟି, ପତଳି ନା ବାଳ ଶୁଖିଲା ଅଛି ନା ପାଚିଗଲାଣି?
ଶୁଖିଲା।
ମାନେ ତ କଞ୍ଚା ଅଛି ନା ପାଚିଗଲାଣି?
ଭାଇ, ତମେ କରୁଣ ଭାଇନା? ତମେ ଆମ ଦୁଇଜଣଙ୍କୁ ଚିହ୍ନି ପାରୁନ? ତମେ ଆମକୁ ଚିହ୍ନି ପାରୁନ କରୁଣ ଭାଇ?
ତମେ କିଏ ଭାଉଜ? ମୁଁ ତ ତମକୁ ଚିହ୍ନି ପାରୁନି। ତମ ସହିତ କୋଉଠି ଦେଖା ହେଇଥିଲା, ମୋର କାହିଁ ମନେ ପଡୁନି ବିଶେଷ ମତେ।
ତମେ ବି ଆମକୁ ଚିହ୍ନି ପାରୁନ?
ତମେ କିଏ?
କଣ, ତମେ ଚିହ୍ନି ପାରୁନ?
ଇଏ କିଏ?
ଇଏ ପରା ଆମ ବୋଉ।
ବୋଉ ମାନେ ବାପାଙ୍କ ସ୍ତ୍ରୀ?
ହଁ।
ହଁ, ଭାଉଜ, ମୋର ମନେ ପଇଲା ଆଉ। ଥରେ ଦାଦି ମତେ କହୁଥିଲା ଆଉ, ଖୁଡ଼ି।